ଗ୍ରାମବାସୀଙ୍କ ମୁଣ୍ଡରେ ଝୁଲୁଛି ମୃତ୍ୟୁର ଡେମୋକ୍ଲିସ ଖଣ୍ଡା। ଥରେ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଗ୍ରାମବାସୀ। ଗ୍ରାମବାସୀଙ୍କ ବାରମ୍ବାର ଅଭିଯୋଗ ପରେ ମଧ୍ୟ ମୁଣ୍ଡରେ ଝୁଲୁଛି ମୃତ୍ୟୁର ପରୱାନା। ସମ୍ବଲପୁର ଜିଲ୍ଲା ରେଙ୍ଗାଲି ବ୍ଲକ ଶାଳଡ ଗ୍ରାମ ବିଦ୍ୟୁତ୍କରଣ ହେବାରେ ଆଜକୁ ପ୍ରାୟ 45 ବର୍ଷରୁ ଉର୍ଦ୍ଧ୍ୱ ହୋଇଗଲାଣି। ସେହି ଦିନଠାରୁ ଗ୍ରାମର ପୋଖରୀ ଏବଂ କଟାର ମଝିରେ ଯାଇଛି 11,000 କେଭିର ଉଚ୍ଚ କ୍ଷମତା ସମ୍ପୂର୍ଣ୍ଣ ବିଦ୍ୟୁତ୍ ତାର। ଏହି ବିଦ୍ୟୁତ୍ ତାର ଛିଣ୍ଡିଯିବାରୁ ରାତ୍ରି ସମୟରେ ଅଳ୍ପକେ ବର୍ତ୍ତି ଯାଇଥିଲେ ଗ୍ରାମବାସୀ। ଏହା ପରଠାରୁ ଅନେକ ଥର ବିଦ୍ୟୁତ୍ ବିଭାଗକୁ ଖବର ଦେଇଥିଲେ ଗ୍ରାମବାସୀ। ହେଲେ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ବିଦ୍ୟୁତ୍ ତାରକୁ ସ୍ଥାନାନ୍ତର କରିବା ପାଇଁ ଜଣାଇଥିଲେ ମଧ୍ୟ କୌଣସି ସ୍ଥାନାନ୍ତର ହୋଇନାହିଁ। ବର୍ତ୍ତମାନ ବି ଗ୍ରାମବାସୀଙ୍କ ମୁଣ୍ଡରେ ଝୁଲୁଛି ମୃତ୍ୟୁର ଡେମୋକ୍ଲିସ ଖଣ୍ଡା। ସତରେ ଯେପରି ମୃତ୍ୟୁକୁ ଅପେକ୍ଷା କରି ରହିଛନ୍ତି ଗ୍ରାମବାସୀ। ବର୍ତ୍ତମାନ ରେଙ୍ଗାଲି ବିଦ୍ୟୁତ୍ ବିଭାଗରେ ଥିବା ଏସ୍ଡିଓ ରାଜୁ ସାଙ୍କୁ ପଚାରିଲେ ସେ କହିଛନ୍ତି, ପ୍ରସ୍ତାବ ଦିଆଯାଇଛି, ଖୁବ୍ ଶୀଘ୍ର କାମ କରାଯିବ। ତେବେ କେବେ କାମ କରାଯିବ ଦେଖିବାକୁ ବାକି ରହିଲା। ସମ୍ବଲପୁରରୁ ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।